ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 1 ତାରିଖ, ଶୁକ୍ରବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ପିଏମ୍ କିଷାନ 19ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ଟଙ୍କା। ପିଏମ୍ କିଷାନ ଯୋଜନା 19ତମ କିସ୍ତି। ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଜାଣନ୍ତୁ କେତେ ଆସିବ 19ତମ କିସ୍ତି ଟଙ୍କା। ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ଉନ୍ନତି ସହିତ ଲୋକଙ୍କୁ ସଶକ୍ତ କରିବାକୁ ଅନେକ ପ୍ରମୁଖ ପଦକ୍ଷେପ ନିଆଯାଉଛି ସରକାର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ନଭେମ୍ବର ପ୍ରଥମ ସପ୍ତାହରେ ବଡ଼ ବର୍ଷା। ଭୀଷଣ ବାତ୍ୟା ଦାନା ଯିବାକୁ ସପ୍ତାହ ହେଲାଣି, ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ଆଇଏମ୍ଡି ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟରେ ଆକଳନ କରାଯାଉଛି। ତେବେ ଏହା ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜାଣନ୍ତୁ କାହିଁକି? ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ ଓ ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶୀ ମାଟିରେ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆସିଲା 71 ଲକ୍ଷର ବାତ୍ୟା ସହାୟତା। ବାତ୍ୟା ଦାନା କ୍ଷତିଗ୍ରସ୍ତ ସହାୟତା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ବୁଧବାର ଲୋକସେବା ଭବନଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ସେମାନଙ୍କଠାରୁ ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, କେଏମ୍ଭି ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ 50 ଲକ୍ଷ ଟଙ୍କା, ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 10 ଲକ୍ଷ ଟଙ୍କା, high yield estate private limited ପକ୍ଷରୁ 5 ଲକ୍ଷ ଟଙ୍କା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ 2 ଲକ୍ଷ ଟଙ୍କା, ଶିବାନୀ ରିସୋର୍ସ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଭୁବନେଶ୍ୱର ସେଣ୍ଟ ଜାଭିୟର ସ୍କୁଲ ପିଲାମାନଙ୍କ ପକ୍ଷରୁ 2,01,000 ଟଙ୍କାର ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସମୁଦାୟ ଛଅଟି ସଂସ୍ଥା 71 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ବିପଦ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରିବା ପାଇଁ ସହୃଦୟତାର ସହ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ କର୍ମଚାରୀଙ୍କ ଦରମା ହେବ 50,000, ବଢ଼ିବ fitment factor. Eight pay commission, ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏହି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ କର୍ମଚାରୀ ଅଧିକା ଦରମା ପାଇବେ। କର୍ମଚାରୀଙ୍କ ସର୍ବନିମ୍ନ ଦରମା 26,000 ଟଙ୍କାକୁ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ଅର୍ଥାତ୍ ଆପଣଙ୍କ ଦରମା 8,000 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ପାଇଲଟିଂ ଓ ପୁଲିସ ସୁରକ୍ଷା ପ୍ରତ୍ୟାହୃତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ନବୀନଙ୍କ ପାଇଁ ନିୟୋଜିତ ସୁରକ୍ଷାକର୍ମୀଙ୍କ ସମୀକ୍ଷା କରିବା ପରେ ଏକ ଉଚ୍ଚସ୍ତରୀୟ କମିଟି ଡାଉନଗ୍ରେଡକୁ ସୁପାରିଶ କରିଥିଲେ। ଏପରିକି ତାଙ୍କର ସୁରକ୍ଷା ସ୍ତର ଜେଡ୍ରୁ ୱାଇ ବର୍ଗକୁ ହ୍ରାସ କରାଯାଇଛି। ରାଜ୍ୟରେ ତାଙ୍କର 24 ବର୍ଷ ଶାସନ କାଳରେ ନିୟୋଜିତ ପୁଲିସ ଫୋର୍ସ ଏବଂ ପାଇଲଟିଂ ଦଳକୁ ସରକାରଙ୍କ ପକ୍ଷରୁ ପ୍ରତ୍ୟାହାର କରି ନିଆଯାଇଛି। ଏପରିକି ବିରୋଧୀ ଦଳର ନେତା ହୋଇଥିବାରୁ ତାଙ୍କ ସୁରକ୍ଷା ପାଇଁ ଦୁଇ ଜଣ ହାବିଲଦାରଙ୍କୁ ନିଯୁକ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ନିର୍ବାଚନ ପରେ ନବୀନଙ୍କ ବାସଭବନ ସମେତ ତାଙ୍କ ସୁରକ୍ଷାକର୍ମୀଙ୍କୁ 23କୁ ହ୍ରାସ କରାଯାଇଥିଲା। ଏହା ପୂର୍ବରୁ ତାଙ୍କ ଚାରିପାଖରେ ତିନିଟି ସିଫ୍ଟରେ 268 ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ପରବର୍ତ୍ତୀ ଖବର, ରବି ଚାଷ ପାଇଁ ଜଳ ଯୋଗାଣ କରିବାକୁ ଚାଷୀଙ୍କ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଓ ସର୍ଦ୍ଦାପୁର ଗ୍ରାମର ଚାଷୀମାନେ ଆସନ୍ତା ରବି ଚାଷ ପାଇଁ ଜଳ ଯୋଗାଣ କରିବାକୁ ଉଠା ଜଳସେଚନ ପ୍ରକଳ୍ପ ଅଧିକାରୀ କୁସୁମ ଖୁଣ୍ଟି ସାକ୍ଷାତ କରି ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦୁଇଟି ଗ୍ରାମର ପ୍ରାୟ ଚାଷୀ ଉପରେ ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି। ତା ସହିତ 80% ଭାଗ ଚାଷ ଜମିରେ ଉଠା ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଛି। ଯଦି ରବି ଚାଷ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଦୁଇଟି ଗ୍ରାମର ସମସ୍ତ ଚାଷୀମାନେ ଉପକୃତ ହେବେ। ଏଣୁ ଆସନ୍ତା ରବି ଚାଷ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଉକ୍ତ ଦୁଇଟି ଗ୍ରାମର ଚାଷୀ ଧର୍ମବ୍ରତ ପଣ୍ଡା, ତ୍ରିଲୋକନାଥ ସିଂ, ଟଙ୍କଧର ଧରୁଆ, ବୁଦ୍ଧିରାମ ବୁଡ଼କିଆ, ତୁଳରାମ ମିଶ୍ରା, ତୁଷାର ରଣା, ନରେନ୍ଦ୍ର ମିଶ୍ରା, ଗଣେଶ ରଣା, ଧବଲେ ବାଗ ପ୍ରମୁଖ ଉପସ୍ଥିତ ରହି ବିଭାଗୀୟ ଅଧିକାରୀଙ୍କୁ ନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ନିଜ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଆସିଲା ରିଟେନସନ୍ ଲିଷ୍ଟ। କେଉଁ ଦଳ କେଉଁ ଖେଳାଳିଙ୍କୁ କଲା ରିଟେନସନ୍? ଆସିଲା ରିଟେନସନ୍ ଲିଷ୍ଟ, ପୁଣି ଖେଳିବେ ମାହି। ତେବେ ଚାଲନ୍ତୁ ଜାଣିବା କେଉଁ ଦଳ କାହା ପାଖକୁ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଖେଳାଳିଙ୍କୁ ରିଟେନ୍ କରିଛି। ମେଗା ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ମୋଟ ପାଞ୍ଚ ଖେଳାଳିଙ୍କୁ ରଖିଛି। ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ତିଲକ ବର୍ମା ଅନ୍ତର୍ଭୁକ୍ତ। ସିଏସ୍କେ ପାଞ୍ଚ ଖେଳାଳିଙ୍କୁ ରିଟେନ୍ କରିଛି। ଚେନ୍ନାଇ ସୁପର କିଙ୍ଗସ୍ MS Dhoni, Ruturaj Gaikwad, Rabindra Jadeja, Shivam Dube ଏବଂ ମାଥିସା ପାଥିରାନାଙ୍କୁ ଟିମ୍ରେ ରଖିଛନ୍ତି। ଆର୍ସିବି ତିନି ଖେଳାଳିଙ୍କୁ ରିଟେନ୍ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରରେ ବିରାଟ କୋହଲିଙ୍କୁ 21 କୋଟି ଟଙ୍କାରେ ରଖିଛି। ଏଥିସହିତ ରଜତ ପାଟିଦାରଙ୍କୁ ତାଙ୍କ ଦଳ ସହିତ 11 କୋଟି ଟଙ୍କା ଏବଂ ୟଶ ଦୟାଲଙ୍କୁ 5 କୋଟିରେ ରଖାଯାଇଛି। ରାଜସ୍ଥାନ ରୟାଲ୍ସ ଛଅ ଖେଳାଳିଙ୍କୁ ରିଟର୍ଣ୍ଣ କରୁଛି। ରାଜସ୍ଥାନ ରୟାଲ୍ସ ଛଅ ଖେଳାଳିଙ୍କୁ ରିଟର୍ଣ୍ଣ କରିଛି। ସଞ୍ଜୁ ସାମସନ୍, ଯଶସ୍ୱୀ ଜୟସ୍ୱାଲ ପ୍ରତ୍ୟେକଙ୍କୁ 18 କୋଟି ଟଙ୍କା ପ୍ରଦାନ କରାଯିବ। ରିୟାନ ପରାଗ ଏବଂ ଧ୍ରୁବ ଜୁରେଲଙ୍କୁ ପ୍ରତ୍ୟେକ ଦଳର 14 କୋଟି ଟଙ୍କାରେ ଏହି ଦଳରେ ଅଂଶ ରହିବେ। ଏଥିସହିତ ହେଟମେୟରଙ୍କୁ 11 କୋଟି ଟଙ୍କା ମିଳିଛି। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଛଅ ଗୋଟି ଖେଳାଳିଙ୍କୁ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ମୋଟ ଛଅ ଖେଳାଳିଙ୍କୁ ରଖିଛନ୍ତି। ରିଙ୍କୁ ସିଂଙ୍କୁ ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ ଏବଂ ଆନ୍ଦ୍ରେ ରସଲଙ୍କୁ ପ୍ରତ୍ୟେକ 12 କୋଟି ଟଙ୍କା ରଖାଯାଇଛି। ଏହା ବ୍ୟତୀତ ହର୍ଷିତ ରାଣା, ରମଣଦୀପ ସିଂ ପ୍ରତ୍ୟେକଙ୍କ ପାଇଁ 4 କୋଟି ଟଙ୍କାରେ ଅନକ୍ୟାପ୍ ଖେଳାଳି ଭାବରେ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ଡେରି କାହିଁକି? ଶୀଘ୍ର ଯାଆନ୍ତୁ ଏବଂ ଆମ ଚ୍ୟାନେଲ ନ୍ୟାୟ ଦରବାରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।